କଳିଙ୍ଗ ସମାଚାର।
ଶନିବାର ଦିନ 10ଟା ସମୟରେ କଳାହାଣ୍ଡି ଜିଲ୍ଲା ମୋହନଗିରି ଅଞ୍ଚଳର ଏକ ଖବରକାଗଜ ସାମ୍ବାଦିକ ରୋହିତ ବିଶ୍ୱାଳ ଦୁଲେନଠାରେ ରାସ୍ତା ପାର୍ଶ୍ୱ ଗଛରେ ମାଓବାଦୀମାନେ ପୋଷ୍ଟର ମାରିଥିବା ଖବର ସଂଗ୍ରହ କରିବାକୁ ଯାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରବିବାର ଉତ୍କଳ ସାମ୍ବାଦିକ ସଂଘ ଓ ଭଞ୍ଜନଗର ପୋଲିସ ମିଳିତ ଭାବେ ଏକ ଶୋକ ସଭାର ଆୟୋଜନ କରିଥିଲେ। ଏଥିରେ ୟୁଜେଏ ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କର ସଭାପତିତ୍ୱରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଖବର ସଂଗ୍ରହ ପାଇଁ ସାମ୍ବାଦିକମାନେ ଦିନରାତି କଠିନ ପରିଶ୍ରମ କରି ସମାଜର କଲ୍ୟାଣ ପାଇଁ ଚେଷ୍ଟା କରୁଥିବା ବେଳେ ଏଭଳି ଘଟଣା ବାସ୍ତବରେ ନିନ୍ଦନୀୟ ବୋଲି ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଥିଲେ। ସେହିପରି ଯେକୌଣସି ପରିସ୍ଥିତିରେ ଖବର ସଂଗ୍ରହ ପାଇଁ ଅନେକ ସାମ୍ବାଦିକଙ୍କୁ ବଳିଦାନ ଦେବାକୁ ପଡୁଛି। ୟୁଜେଏ ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା ଏହି ମତ ଦେଇଥିଲେ। ଏଥିରେ ୟୁଜେଏର ସହ ସମ୍ପାଦକ ନୀଲୁ ବିଷୋୟୀ, ବ୍ଲକ ସଂଯୋଜକ ନଚିକେତ ପ୍ରଧାନ, ପୁରୁଷୋତ୍ତମ ମହାପାତ୍ର, ଗିରୀଶ ସାହୁ, ଆଶିଷ କୁମାର ଗୌଡ଼, ସୁଜିତ ବିଷୋୟୀ, ଗୋବିନ୍ଦ ଚନ୍ଦ୍ର ଗୌଡ଼, ଦୁଷ୍ମନ୍ତ ପ୍ରଧାନ ଓ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହି ସ୍ୱର୍ଗତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।